ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ନେଇ ଆସିଛି ବଡ଼ ଖବର। ଏୟାରପୋର୍ଟର ପରିଚାଳନା ଯଦି ଘରୋଇ ହାତକୁ ଯାଏ, ତେବେ ଓଡ଼ିଶାର ଆଉ କେଉଁ ବଡ଼ ସରକାରୀ ସମ୍ପତ୍ତି ଏହି ତାଲିକାରେ ରହିଛି? ଏହାକୁ ନେଇ ଏବେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ମାମଲାରେ ଆପଣଙ୍କ ଉପରେ ମଧ୍ୟ ପଡ଼ିପାରେ ପ୍ରଭାବ। ଆପଣ ଜାଣିଥିବେ ଯେ ଦେଶର ବିଭିନ୍ନ ବିମାନ ବନ୍ଦରର ପରିଚାଳନା ଓ ବିକାଶରେ ଘରୋଇ କମ୍ପାନୀଙ୍କ ଭୂମିକା ବଢ଼ୁଛି। ଏହି ନୀତିର ପ୍ରଭାବ ଓଡ଼ିଶାର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ ମଧ୍ୟ ପଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଘରୋଇ ଭାଗିଦାରୀ ଦ୍ୱାରା ଏୟାରପୋର୍ଟର ସେବା ଆହୁରି ଆଧୁନିକ ହୋଇପାରେ। ନୂଆ ସୁବିଧା, ଭଲ ପରିଚାଳନା ଏବଂ ଅଧିକ ବିମାନ ଚଳାଚଳ ପାଇଁ ଏହା ସହାୟକ ହୋଇପାରେ ବୋଲି ଯୁକ୍ତି ଦିଆଯାଉଛି। କିନ୍ତୁ ଏଠି ଉଠୁଛି ବଡ଼ ପ୍ରଶ୍ନ, ଭୁବନେଶ୍ୱର ଏୟାରପୋର୍ଟ ପରେ ଆଉ କେଉଁ ସରକାରୀ ସମ୍ପତ୍ତିର ପରିଚାଳନା କିମ୍ବା ଘରୋଇ ଭାଗିଦାରକୁ ନେଇ ଆଲୋଚନା ହେଉଛି? ଚର୍ଚ୍ଚା ଭିତରେ ରାଉରକେଲା ଏୟାରପୋର୍ଟର ନାଁ ମଧ୍ୟ ଆସୁଛି। ଏହା ସହିତ ଓଡ଼ିଶାର କିଛି ବଡ଼ ବସ୍ ଟର୍ମିନାଲ ଏବଂ ସରକାରୀ ହୋଟେଲକୁ ନେଇ ମଧ୍ୟ ଘରୋଇ ଭାଗିଦାରର ଚର୍ଚ୍ଚା ରହିଛି। ତେବେ ଏହା ସତରେ ବିକ୍ରି ନା ଘରୋଇ ପରିଚାଳନା, ଏହି ଦୁଇଟି ମଧ୍ୟରେ ରହିଛି ବଡ଼ ପାର୍ଥକ୍ୟ। ଏହାକୁ ନେଇ ବିରୋଧୀମାନେ ସରକାରଙ୍କୁ ଘେରୁଥିବା ବେଳେ ସରକାରଙ୍କ ଯୁକ୍ତି ହେଉଛି, ଏଭଳି ଭାଗିଦାରୀ ଦ୍ୱାରା ଭିତ୍ତିଭୂମି ଓ ସେବାର ଉନ୍ନତି ହୋଇପାରିବ। ତେବେ ସାଧାରଣ ଲୋକଙ୍କ ଉପରେ ପ୍ରଭାବ କ'ଣ? ଏୟାରପୋର୍ଟ ଆଧୁନିକ ହେବା, ସେବା ଭଲ ହେବା ଏବଂ ଯାତ୍ରୀଙ୍କ ପାଇଁ ନୂଆ ସୁବିଧା ମିଳିବା, ଏହା ହେଉଛି ସମ୍ଭାବ୍ୟ ସକାରାତ୍ମକ ପ୍ରଭାବ। କିନ୍ତୁ ଅନ୍ୟପଟେ ପାର୍କିଂ ଚାର୍ଜ, ଖାଦ୍ୟ ପାନୀୟ ଓ ଅନ୍ୟାନ୍ୟ ସେବାର ଦାମକୁ ନେଇ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଛି। ତେବେ ଏୟାରପୋର୍ଟର ଘରୋଇ ଭାଗିଦାରୀ ଓଡ଼ିଶା ପାଇଁ ବିକାଶର ନୂଆ ରାସ୍ତା ହେବ ନା ଏହା ଭବିଷ୍ୟତରେ ଆହୁରି ବଡ଼ ସରକାରୀ ସମ୍ପତ୍ତିକୁ ଘରୋଇ ହାତକୁ ଯିବାର ରାସ୍ତା ଖୋଲିବ? ଏବେ ନିଷ୍ପତ୍ତି ଆପଣଙ୍କର। ଆପଣଙ୍କ ମତରେ ଏୟାରପୋର୍ଟର ପରିଚାଳନା ଘରୋଇ ହେବା ଓଡ଼ିଶା ପାଇଁ ଭଲ ନା ଭୁଲ? କମେଣ୍ଟରେ ନିଜ ମତ ନିଶ୍ଚୟ ଲେଖନ୍ତୁ। ଭିଡିଓଟି ଭଲ ଲାଗିଲେ ସେୟାର କରନ୍ତୁ ଏବଂ ଏଭଳି ତଥ୍ୟଭିତ୍ତିକ ଖବର ପାଇଁ ସମ୍ୟକ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।